କହି ଗୋଟେ ସବସ୍କ୍ରାଇବ ଚିପିଦବ, ବେଲ୍ ଆଇକନ୍ ଦାବିଦବ। ଗାଇସ୍, ଦେଖ, ମାନେ ଭଲ ପାଇବା ପୁରା କମେଇ ସାରିଲେଣି। ଟିକିଏ କମେଇଥିଲେ, ଏବେ ପୁରା କମେଇ ସାରିଲେଣି। ଜୟ ବଜରଙ୍ଗ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଜଷ୍ଟ ଉଠିକି ପୁରା ଯାତ୍ରା ଦେଖିକି 3ଟା ରାତିରେ ଆସିଲୁ। ତ ଏବେ ଉଠିକି ପୁଣି ବ୍ରସ୍ ଫ୍ରସ୍ କରିକି ବାହାରି ଗଲୁ କୁଆଡ଼େ ଖାଇବା ପାଇଁ। ତ ଯାଉଛୁ ଟିକେ ବରା ଉନିଆ ଖାଇବୁ, ତାପରେ ଦିନ ସାରା କ'ଣ କ'ଣ କରୁଛୁ ସବୁ ଆପଣମାନଙ୍କୁ ସେୟାର କରିବୁ। ତ ଆପଣମାନେ ଭଲ ପାଇବା ପୁରା କମେଇ ସାରିଲେଣି। ଟିକିଏ କମେଇଥିଲେ, ଏବେ ପୁରା କମେଇ ସାରିଲେଣି। ତ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ଆପଣଙ୍କର କ୍ଷତି ନାହିଁ, ଦିଅନ୍ତୁ। ତ ଆମେ ଏବେ ଯାଉଛୁ, ଦେଖ ତିନି ଭାଇ। ତ ଏଠି ଦେଖିପାରୁଥିବେ କୋଉ ଭଳିଆ ଆମ୍ବ ହେଇଛି। ତ ଗାଇସ୍, ଏବେ ଆସି ଆକ୍ଚୁଆଲି ପହଞ୍ଚିଗଲୁ ବରା ଦୋକାନରେ। ଏବେ ଯାଉଛୁ ଖାଇବୁ। ତ ଗାଇସ୍, ଏବେ ବରା ଘୁଗୁନି ଆସିଲା। ତ ଦେଖିପାରୁଥିବେ ଖାଉଛନ୍ତି ଆମର ଭାଇମାନେ। ତ ମୁଁ ଏବେ ଖାଉଛି। ଗାଇସ୍, ବର୍ତ୍ତମାନ ପାଇଁ ଖିଆ ସରିଗଲା। ତ ମୁଁ ଟିକେ ଥଣ୍ଡା ପିଉଛି, ନହେଲେ ପେଟ ଖରାପ ହେବ। ସେମାନେ କେହି ପିଇଲେନି, ତ ଏମାନେ ଗାଡ଼ି ଷ୍ଟାର୍ଟ କଲେଣି। ତ ଆମେ ଗାଇସ୍ ଆସିକି ଆକ୍ଚୁଆଲି ଘରେ ପହଞ୍ଚି ଯାଇଥିଲୁ। ତ ବର୍ତ୍ତମାନ ପାଇଁ ଆମ ଗାଁରେ ଅଷ୍ଟପ୍ରହରୀ ଅଲଗା ସାହିର ଆସୁଛି, ମାନେ ତାଙ୍କର ଆଜି ଲାଷ୍ଟ ତ ଆସୁଛି। ତ ଆପଣମାନଙ୍କୁ ବି ଦେଖାଉଛି ଆମ ଗାଁରେ କେମିତି ଅଷ୍ଟପ୍ରହରୀ ହୁଏ। ତ ଚାଲନ୍ତୁ ଦେଖିବା, ତାପରେ ଯିବା ଆଉ ଗାଧେଇବା। ଗାଇସ୍, ଦେଖିପାରୁଥିବେ ଆସିଲେ, କାହିଁକିନା ଆମ ଘର ପାଖରେ ମନ୍ଦିର ଅଛି, ତ ଏଠି ସମସ୍ତେ ଆସନ୍ତି। ଜୟ ବଜରଙ୍ଗବଲି। ତ ଗାଇସ୍, ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଏଠିକି ଆସିଲେ, ତ ପଛରେ ପ୍ରସେସନ୍ ଆସୁଛି, ତ ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୋତେ ଟିକେ ସରମ ଲାଗୁଛି ଘର ପାଖରେ ଭିଡ଼ିଓ କରୁଛି ବୋଲି। Please comment, subscribe. Guys, ଆପଣମାନେ ତ ଦେଖିଲେ ଅଷ୍ଟପ୍ରହରୀ କେଉଁ ଭଳିଆ ହେଲା। ତ ସେଠି ଆକ୍ଚୁଆଲି ପିଲାମାନେ ମୋ ରଙ୍ଗ ମୁହଁରେ ଲଗେଇଦେଲେ, ତ ସେଥିପାଇଁ ଆସିଲୁ ହେରି ଆମ ଗାଁ ପୋଖରୀ ଗାଧୋଇବାକୁ। ଦେଖିପାରୁଥିବେ, ତ ପୋଖରୀକି ଆସିଲୁ ହେରି ଗାଧୋଇବାକୁ। ପୋଖରୀକି ଆସିଛୁ ମାନେ ଟିକେ ଆମ୍ବଟା ଚୋରେଇ ଖାଇବୁ ନା, କଲିମି ଆମ୍ବ ପୁରା କଞ୍ଚାରୁ ମିଠା। ତ ଯାଉଛୁ, ଟ୍ରାଏ କରୁଛୁ। ଏପଟେ ଆକ୍ଚୁଆଲି ପୋଖରୀ କାମ ହେଉଛି, ଲୋକ ବସିଛନ୍ତି, ସେଥିପାଇଁ ଟିକେ ଇଏ ଲାଗୁଛି ଆମକୁ। ଆକ୍ଚୁଆଲି କେହି କିଛି କହିବେନି। ଆମେ ଯାଉଛୁ, ଚୋରେଇକି ଦୁଇ ତିନିଟା ଆମ୍ବ ଖାଇବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯାଉଛୁ ପାଖକୁ, ଦେଖାଉଛୁ। ସେଠିକି ଯିବାକୁ ପଡ଼ିବ, ସେଠି ପିଲା ଯେଉଁ ଖେଳୁଛନ୍ତି। ଆମେ ଆକ୍ଚୁଆଲି ଆସିଲୁ ହେରି ଆମ୍ବ ଖାଇବା ପାଇଁ। ତ ବାଟରେ ଆସିଲା ବେଳେ ଦେଖିଲୁ ଦୁଇ ଜଣ ବାଇଆ, ଆମ ଗାଁର ପ୍ରତୀକ୍ଷିତ ବାଇଆ, ଫ୍ରି ଫାୟାର ବାଇଆ। ତ ଦେଖିପାରୁଥିବେ, ଜଣେ ଦେଖିକି ମୁହଁ ଗୋଳେଇ ଦେଲା, ଦୌଡ଼ିଲା। ତ ଏଠି ବସିକି ପୋଖରୀ କୂଳରେ ଖେଳୁଛନ୍ତି ଫ୍ରି ଫାୟାର। ତ ଆମେ ଆସିଛୁ ଆମ୍ବ ଚୋରିବାକୁ, ତ ଯାଉଛୁ ଟିକେ ଚୋରେଇ ଖାଇବୁ, ତାପରେ ଗାଧେଇବୁ, ଯିବୁ। ଆଉ ମୁହଁ ସାରା ତ ରଙ୍ଗ ହେଇଯାଇଥିବ। ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ପାଇଁ ଏବେ ଯିବୁ ଆମେ ଆମ୍ବ ତୋଳିବା ପାଇଁ। ଦେଖିପାରୁଥିବେ, ତପୁର ଫୋନଟା ଏଠି ପଡ଼ିଛି। ଏଠି ସାଙ୍ଗମାନେ ଆମର ସବୁ ବସିଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ସିଏ ଟୋଟାଲ ଗଛରେ ଚଢ଼ିଗଲାଣି ମାଙ୍କଡ଼ ଭଳିଆ। ଆମ୍ବ ଚୋରେଇ ଖାଉଛୁ, ଆକ୍ଚୁଆଲି ଆମ ନିଜ ଗଛ ନୁହେଁ। ତ ଦେଖିପାରୁଥିବେ, ସେ ପୁରା ଗଛର ଉପରେ ଚଢ଼ିଗଲାଣି। ତ ସେ ଏବେ ତୋଳିବ ଆମ୍ବ। ଗୋଟେ ତୋଳିଦେଲା, ପକା ପକା। ଦେଖ ବୋକାଚୋଦା କୋଉଠି ପକେଇଲା। ତ ଆକ୍ଚୁଆଲି ଦେଖିପାରୁଥିବେ, ଆମ ଟୋକା ଏତେ ବୋକାଚୋଦା। ତ ଦେଖନ୍ତୁ କୋଉଠି ଆମ୍ବ ନେଇକି ପକେଇଲା ସିଏ। ଆମ୍ବଟା ତୋଳୁଛି ଯାଇକି ଗଛରୁ, ପକଉଛି ଯାଇକି ତଳେ ପୋଖରୀରେ। ମାନେ ଏଡ଼େ ପାଗଳ ଜଗତରେ ଆପଣମାନେ ଦେଖିନଥିବେ। ତ ସେ ଏବେ ତୋଳୁଛି। ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ବାସ୍। ତ ଦେଖିପାରୁଥିବେ ଗାଇସ୍, କୋଉ ଭଳିଆ ଆମ୍ବ ହେଇଛି। ତ କୋଉ ଭଳିଆ ଆମ୍ବ ଦେଖିପାରୁଥିବେ। ୟାକୁ ଟୋଟାଲ ଲଙ୍କା ଲୁଣ ଆଣିଛୁ, ପକେଇକି ଟୋଟାଲ ଖାଇବୁ ଆମେ। ଗାଇସ୍, ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଚାରିଟା ଆମ୍ବ ତୋଳିଦେଲୁ। ତ ଆଉ ବେଶୀ କିଛି ଆମ୍ବ ତୋଳିବା କିଛି ଦରକାର ନାହିଁ, କାହିଁକି ନା ସବୁବେଳେ ଅଳ୍ପ ଅଳ୍ପ ଖାଇବ। ତ ଆମେ ଅଳ୍ପ ଅଳ୍ପ ହିଁ ଖାଇବୁ। ତ ଏବେ ଚାରିଟା ଖାଇଦେବୁ, ତାପରେ ପଳେଇବୁ। ତାପରେ କାଲି ପରଦିନ ପୁଣି ଆସିବୁ, ପୁଣି ଗୋଟେ ତୋଳିଦେଲା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମୁଁ ତାକୁ କହିଦେଉଛି ଓହ୍ଲେଇବା ପାଇଁ। ଏ ଓହ୍ଲେଇ ପଡ଼େ। ତ ବର୍ତ୍ତମାନ ପାଇଁ ଭାଇ ମୋର ଓହ୍ଲେଇକି ଆସିଲା। ତ ଇଏ ଗଛର ମାଲିକ ଯିଏ ଦେଖିବ, ତପୁ ପଛପଟେ କୁହ ଖୋଳିବ। ମୋର କିଛି ନାହିଁ, ମୁଁ ତ ଗଛରେ ଚଢ଼ି ପାରିବିନି। ତ ତପୁ ଏବେ ଓହ୍ଲେଇଲା। ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ। ପୋଖରୀ ଗୋଟେ ଜମ୍ପ ମାରୁନୁ। ପଇଲା, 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 ଭାଙ୍ଗିଯିବ। ବୋଉ।
ଦେଖିପାରୁଥିବେ, ତୋତେ ଲଢ଼ିବାକୁ ହବ। ତ ପୋଖରୀ ଭିତରେ ଫାଇନାଲି ତପୁ ଆମର ପଶିକି ଇଏ କରିଦେଲା। ଆମ୍ବ ପଡ଼ିଥିଲା ଆକ୍ଚୁଆଲି ସେ ପାଣି ଭିତରେ, ତାକୁ ନେଇକି ଆସୁଛି। ହଁ, ତ ସେ ସବୁ ଆମ୍ବ ଆକ୍ଚୁଆଲି ନେଇକି ଧୋଇବ। ଧୋଇଲା ସାରିଲା ପରେ ହିଁ ଆମେ ଖାଇବୁ। ତ ଏଠି ଆମର ଆମ୍ବ ଧୋଇବ। ଆସିବୁ ପୁଣି ନେଇ ଉପରକୁ। ମୁଁ ହାତରେ ଧୋଇପାରିବିନି ତ, ମୋ ହାତ ମାଡ଼ ହେଇଯାଇଛି। ଆଉ ଦିନି ପକଡ଼ରେ ପୁରେଇ ଦେ। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆମ୍ବ ତୋଳିଦେଲୁ। ଦେଖିପାରୁଥିବେ ଆମ୍ବ ଲଙ୍କା ଲୁଣ ପକେଟରେ। ତ ଲଙ୍କା ଲୁଣ କାଢ଼ୁଛୁ, ଖାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଆକ୍ଚୁଆଲି ଆମ୍ବଟା ବହୁତ ମିଠା। ତ ଏବେ ଖିଆ ଚାଲିଲା। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମର ସାର୍ ଆସିଛନ୍ତି ବେଦାନ୍ତରୁ ଛୁଟି ନେଇକି, କାହାକୁ ବାଡ଼ିଆ ବାଡ଼ି କରିକି ପଳେଇ ଆସିଛନ୍ତି। ଏ କଣ କାଲେ ସେ କି ହସଲେ। ଦେଖନ୍ତୁ, ମାଲିକ ଆଇଲେ ହେରି। କହିବନି। Like, like. ଗଛର ମାଲିକର ଜଗୁଆଳ ଆସିଲେ ହେରି, ତ ତାଙ୍କୁ ଟିକେ କନଭିନ୍ସ କରିବାରେ ମୁଁ। ଗାଇସ୍, ବର୍ତ୍ତମାନ ପାଇଁ ଆମ୍ବ ଆମର ଖିଆ ଚାଲିଲା। ଦେଖିପାରୁଥିବେ, ଲଙ୍କା ଲୁଣ ଆଣିଦେଇଛୁ। ତ ବର୍ତ୍ତମାନ ପାଇଁ ଆମେ ଆମ୍ବ ଖାଉଛୁ। ଆପଣମାନେ ଦେଖନ୍ତୁ, ପ୍ଲିଜ୍ ଗୋଟେ ଗୋଟେ ସପୋର୍ଟ କରିବେ। ସପୋର୍ଟ କଲେ ଆପଣଙ୍କ ପାଖରେ ବି ଆମ୍ବ ପହଞ୍ଚିବ। ଆମର ନହେଲେ ବି ଆମେ ଚୋରେଇକି ନେଇକି ଦେବୁ, କିଛି ଅସୁବିଧା ନାହିଁ।
ମାଲିକ ଦେଖା।
ମାଲିକ ଦେଖା ଯାଇଥିଲେ, ତାଙ୍କୁ ଭୁଲ ଫୁଲ ମାଗିକି ତାଙ୍କୁ ଗୋଡ଼ ହାତ ଧରିକି ଆମେ ସମାଧାନ କରିଦେଲୁ। ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଭଲ ପାଇବା ଦେଲେ ଆମେ ରେଗୁଲାର ବ୍ଲଗ୍ କରିବୁ, ଏବେ କରୁଛୁ ବି। ତ ଆପଣମାନଙ୍କର ଟିକେ ଡେଲି ଆସିକି ଚୋରେଇବୁ।
ଡେଲି ଆସିକି ଚୋରେଇବୁ।
ସେ ଗଛରେ ଯାହା ଅଛି ନଣ୍ଡା କରିଦେବୁ, ପଛେ ଥାନାକୁ ଯିବୁ। କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର। ଗୋଟେ ଗୋଟେ ସବସ୍କ୍ରାଇବ୍ ଚିପିଦେବ, ବେଲ୍ ଆଇକନ୍ ଦାବିଦେବ, ବାସ୍। ଭିଡ଼ିଓଟା ଟିକେ ଓଡ଼ିଆ ଭାଇନା ପାଖକୁ। ତ ଗାଇସ୍, ଆକ୍ଚୁଆଲି ମୁଁ ଗୋଟେ ଆମ୍ବ ଖାଉ ଖାଉ କାଲୁଆ ପଡ଼ିଗଲି, ତ ମୁଁ ଏବେ ଖାଇଲିନି। ତ ଭାଇମାନେ ଆମର ଖାଉଛନ୍ତି, ଦେଖିପାରୁଥିବେ କୋଉ ଭଳିଆ ସାର୍ଟ ଫାର୍ଟ ପିନ୍ଧିନି। ଇଏ ତପୁ ଏଠି ଖାଉଛି, ଅଷ୍ଟପରେ ରଙ୍ଗ ଲଗେଇ ଦେଇଥିଲେ, ବସିକି ଖାଉଛି। ତୁ କ'ଣ ଏତେ ଆମ୍ବ ଖାଇପାରିବୁ? ତ ଖାଇବ, ନହେଲେ ନାହିଁ ଘରକୁ ନେଇଯିବା ଆଉ ଘରେ ଖାଇବା ଆଉ।
ଖଟେଇ କରିବା।
ଖଟେଇ ନହେଲେ କରିଦେବା। କଲିମି ଆମ୍ବ, oh my God, what a sexy ଆମ୍ବ।
କଣା।
ଗାଇସ୍, ଏବେ ଆକ୍ଚୁଆଲି ଆସିଲୁ ହେରି ଗାଧେଇବା ପାଇଁ। ତ ଦେଖିପାରୁଥିବେ ପୋଖରୀ ପାଖରେ। ତ ଏବେ ଆମେ ଗାଧେଇବାକୁ ଯାଉଛୁ। ତ ଗାଧେଇକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛୁ। ଆଉ ଗାଧେଇକି ଯାଉଛୁ, କ'ଣ କ'ଣ କରିବୁ ଆପଣମାନଙ୍କ ସହ ସବୁ ସେୟାର କରିବୁ। ବ୍ଲଗ୍ରେ କଣ୍ଟିନ୍ୟୁ।